ଭାରତରେ ଧୀରେ ଧୀରେ ଖସୁଛି କରୋନା ଗ୍ରାଫ। ଦୈନିକ ଆକ୍ରାନ୍ତଙ୍କ ଅପେକ୍ଷା ଅଧିକ ବର୍ତ୍ତମାନ ସୁସ୍ଥ ହେଉଛନ୍ତି, କିନ୍ତୁ ମୃତ୍ୟୁରେ ରୋକ ଲାଗୁନାହିଁ। ଗତ 24 ଘଣ୍ଟାରେ 2,57,299 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ସମୟରେ 3,57,630 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଅର୍ଥାତ୍ ସଂକ୍ରମିତଙ୍କ ଅପେକ୍ଷା ସୁସ୍ଥ ସଂଖ୍ୟା ଲକ୍ଷେ ଅଧିକ ରହିଛି। ଅନ୍ୟପଟେ ଦେଶରେ 4000 ଉପରେ ମୃତ୍ୟୁ ସଂଖ୍ୟା ରହିଛି। ଦୈନିକ ସଂକ୍ରମିତଙ୍କ ସଂଖ୍ୟା କମିଥିଲେ ବି ମୃତ୍ୟୁ ସଂଖ୍ୟାରେ ଲାଗିପାରୁନି ବ୍ରେକ୍। ଗତ 24 ଘଣ୍ଟାରେ ଆଉ 4194 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ସାରା ଭାରତରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 2,95,525କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,62,89,000କୁ ବୃଦ୍ଧି ପାଇଛି। ଏବେ ଦେଶରେ 29,23,400 ଆକ୍ଟିଭ କେସ୍ ରହିଛି। ଆରୋଗ୍ୟଙ୍କ ସଂଖ୍ୟା 2,30,70,000 ଅଧିକ ରହିଛି। ଅର୍ଥାତ୍ ଦେଶରେ ସୁସ୍ଥ ହାର ପାଖାପାଖି 88% ରହିଛି। ଦେଶରେ ବର୍ତ୍ତମାନ ସୁଦ୍ଧା 19,33,72,819 ଜଣଙ୍କୁ କୋଭିଡ ଟିକା ଦିଆଯାଇଛି। ସେପଟେ ଗତକାଲି ସୁଦ୍ଧା 20,66,000 କୋଭିଡ ଟେଷ୍ଟ ହୋଇଥିବା ICMR ପକ୍ଷରୁ ସୂଚନା ଦିଆଯାଇଛି।